ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ମାସ୍କ ଅଫ୍ ଜୋରୋ ମୁଭିର କାହାଣୀଟି ଦେଖିବା। ସାଙ୍ଗମାନେ, ଏହି କାହାଣୀଟି ହେଉଛି 1821 ମସିହାର, ଯେବେ ମେକ୍ସିକୋ ଉପରେ ସ୍ପେନ୍ର ରାଜ ଥିଲା। ପୂର୍ବ 300 ବର୍ଷରୁ ସ୍ପେନ୍ ମେକ୍ସିକୋ ଉପରେ ରାଜ କରି ଆସୁଥିଲା, ଠିକ୍ ସେମିତି ଯେମିତି ଭାରତ ଉପରେ ଅଂଗ୍ରେଜମାନଙ୍କର ରାଜ ଥିଲା। କିନ୍ତୁ ଗୋଟେ ଦେଶରେ ରାଜ ସେପର୍ଯ୍ୟନ୍ତ ହିଁ କରିପାରିବ ଯେପର୍ଯ୍ୟନ୍ତ ସେ ରାଜ୍ୟର ଲୋକ ସମସ୍ତେ ଆନ୍ଦୋଳନ କରିବା ଆରମ୍ଭ ନ କରନ୍ତି। ସର୍ବପ୍ରଥମେ ଆୱାଜ ଉଠାନ୍ତି କ୍ରାନ୍ତିକାରୀମାନେ, ଆଉ କ୍ରାନ୍ତିକାରୀମାନଙ୍କ ଠାରୁ ପ୍ରେରଣା ପାଇକି ଆଉ ଶକ୍ତି ପାଇକି ଗୋଟେ ଦିନ ସାରା ପ୍ରଜା ଆନ୍ଦୋଳନ କରିବାକୁ ବାହାରି ଆସନ୍ତି। ଆମ ଭାରତରେ କେତେ ଏମିତି କ୍ରାନ୍ତିକାରୀ ନିଜର ବଳିଦାନ ଦେଇଛନ୍ତି, ଯେମିତିକି ଭଗତ ସିଂ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲକ୍ଷ୍ମୀ ବାଇ, ମଙ୍ଗଲ ପାଣ୍ଡେ ଆଉ କେତେ କିଏ। ତାଙ୍କ ବଳିଦାନରୁ ହିଁ ଶକ୍ତି ପାଇକି ପ୍ରଜା ସବୁ ଆନ୍ଦୋଳନ କଲେ ଆଉ ଶେଷରେ ବ୍ରିଟିଶ ସାମ୍ରାଜ୍ୟକୁ ହାର ମାନିବାକୁ ପଡିଲା। ଠିକ୍ ସେଇଭଳି ମେକ୍ସିକୋରେ ବି କ୍ରାନ୍ତିକାରୀ ଥିଲେ, ଆଉ ତାଙ୍କରି ଭିତରୁ ଜଣେ ଥିଲା ଜୋରୋ, ଗରିବ ଅସହାୟ ଲୋକମାନଙ୍କର ରକ୍ଷକ ଆଉ ସ୍ପେନର ସବୁଠୁ ବଡ ଶତ୍ରୁ ଜୋରୋ। ଜୋରୋ ଭଳି କ୍ରାନ୍ତିକାରୀ ମାନଙ୍କଠୁ ଶକ୍ତି ପାଇକି ଆଜି 300 ବର୍ଷ ପରେ ପ୍ରଜା ଏବେ ସ୍ପେନକୁ ପଛଘୁଞ୍ଚା ଦେବାକୁ ବିବଶ କରିଦେଇଛି। ସ୍ପେନର ରାଜ ଏବେ ମେକ୍ସିକୋ ଉପରୁ ଖତମ ହେବାକୁ ଯାଉଛି। ଆଜି ସ୍ପେନର ଗୋଟେ ଗଭର୍ଣ୍ଣର ଡନ୍ ରଫେଲ ମଣ୍ଟେରୋର ଘର ବାହାରେ ଭିଡ଼ ଜମା ହେଇଛି। ଜାଗାଟି ହେଉଛି କ୍ୟାଲିଫର୍ନିଆ। ଲୋକ ଆନ୍ଦୋଳନ କରୁଛନ୍ତି, ତାକୁ ସେଠୁ ବାହାର ଭଗେଇ ଦେବାକୁ ଆସିଛନ୍ତି। ଏହିସବୁ ଆନ୍ଦୋଳନର ନେତୃତ୍ୱ କରୁଛି ଜେନେରାଲ ସାଣ୍ଟା ଆନା, ଯାହାକୁ ଲୋକେ ନିଜର ନୂଆ ଗଭର୍ଣ୍ଣର ଚୁନିବାର ସହମତି କରିସାରିଛନ୍ତି। ମଣ୍ଟେରୋକୁ ସ୍ପେନରୁ ଆଦେଶ ମିଳିଛି କ୍ୟାଲିଫର୍ନିଆ ଛାଡ଼ିକି ସ୍ପେନ ଫେରି ଆସିବା, କିନ୍ତୁ ମଣ୍ଟେରୋ ସେଠୁ ଯିବା ପୂର୍ବରୁ ନିଜର ଗୋଟେ ଅଧା କାମ ପୁରା କରିବାକୁ। ଏଠି ଡନ୍ ରଫେଲ ମଣ୍ଟେରୋ କିଛି କ୍ରାନ୍ତିକାରୀ ମାନଙ୍କୁ ବିଦ୍ରୋହ କରିବା ଯୋଗୁଁ ଫାଶୀ ଦଉଥିଲା। ସେଠି ବହୁତ ସାରା ଭିଡ଼ ଜମା ଥିଲା। ସେଠି ଦିଟା ଛୁଆ ବି ଥାନ୍ତି, ଯାହାଙ୍କର ନାଁ ଥାଏ ଆଲେହାଣ୍ଡ୍ରୋ ଆଉ ୟୋକ୍ୱେ। ସେ ଦି ଭାଇ ଥାନ୍ତି। ସେ ଦି ଜଣ ଗୋଟେ ୱାଗନ ବାହାରେ ଲୁଚି କପଡ଼ା କାଟିକି ଏଇସବୁ ଦେଖୁଥିଲେ। ସେତିକିବେଳେ ସେଠାରେ ଗୋଟେ ଲୋକଟେ ଆସେ ଆଉ ପଚାରେ, ତମେ ଦିଟା ଏଠି କଣ କରୁଛ? ଏମାନେ କୁହନ୍ତି, ଆମେ ଜୋରର ଅପେକ୍ଷା କରୁଛୁ। ଲୋକଟି ସେମାନଙ୍କୁ ସେଠୁ ପଳେଇବାକୁ କୁହେ ଆଉ ଦୁହେଁ ଗାଡି ବାହାରୁ ଦୌଡ଼ିକି ସେଇ ଭିଡ଼ ଭିତରକୁ ପଳାନ୍ତି। ଏପଟେ ଗୋଟେ ଲୋକ ଡନ୍ ଲୁଇସ୍ ସେଠି ଆସିକି ମଣ୍ଟେରୋ ପାଖରେ ପହଞ୍ଚେ। ସେ କୁହେ କି ସାଣ୍ଟା ଆନା ଏବେ ବାସ୍ କିଛି ସମୟ ଦୂରରେ ଅଛି, ସେଠି ପହଞ୍ଚୁ ତା ପୂର୍ବରୁ ମଣ୍ଟେରୋକୁ ସେଠୁ ପଳେଇବା କଥା। ମଣ୍ଟେରୋ କୁହେ କି ଏଇ ଜମି ଉପରେ ଏବେ ବି ସ୍ପେନର ସରକାରର ଆଧିପତ୍ୟ ଅଛି, କିନ୍ତୁ ଏ ଆନ୍ଦୋଳନ ଯୋଗୁଁ କିଛି ସମୟରେ ସେଟା ମେକ୍ସିକାନ ସରକାର ତଳକୁ ପଳେଇବ। ତା ପୂର୍ବରୁ ମୁଁ ଚାହୁଁଛି ଏଇ ଜାଗା ମୁଁ ତତେ ଆଉ ଏଠିର ବଡ ବଡ ଡନ୍ ଯୋଉମାନେ ମୋ ସାଙ୍ଗ ଅଛନ୍ତି ସେମାନଙ୍କ ମଝିରେ ବାଣ୍ଟି ଦେବି, କାହିଁକି ନା ତମମାନେ କ୍ୟାଲିଫର୍ନିଆର ହିଁ ଲୋକ, ସାଣ୍ଟା ଆନା ତମଠୁ ତମ ଜମି ନବନି। ତାପରେ ମଣ୍ଟେରୋ ସେ ଭିଡକୁ ସମ୍ଭାଳୁଥିବା ସିପାହୀମାନଙ୍କ ଭିତରୁ ଜଣକୁ କୁହେ କି ଛୁଆମାନଙ୍କୁ ଏଠୁ ବାହାର କରିଦେ। ସେଥିପାଇଁ ଆଲେହାଣ୍ଡ୍ରୋ ଆଉ ୟୋକେଙ୍କୁ ଗୋଟେ ବୁର୍ଖା ପିନ୍ଧିଥିବା ଲୋକଟେ ଭିଡରୁ ବାହାର କରି ନେଇ ଆସେ। ସେମାନେ ଦେଖନ୍ତି କି ସେ ଲୋକଟି ଆଉ କେହି ନୁହଁ, ଜୋରୋ ହିଁ ଥିଲା, ଯାହାର ସେମାନେ ଅପେକ୍ଷା କରୁଥିଲେ। ତାପରେ ଜୋରୋ ସେ ସିପାହୀମାନଙ୍କ ସାଙ୍ଗରେ ଲଢିକି ସେ କଏଦୀ କ୍ରାନ୍ତିକାରୀ ମାନଙ୍କୁ ରକ୍ଷା କରେ। ଆଲେହାଣ୍ଡ୍ରୋ ଆଉ ୟୋକେ ବିଲ୍ଡିଂ ଛାତ ଉପରେ ବସି ସବୁ ଦେଖୁଥାନ୍ତି, କିନ୍ତୁ ମଣ୍ଟେରୋ ଆଗରୁ ହିଁ ଜୋରୋକୁ ମାରିବାର ପ୍ରବନ୍ଧ କରିସାରିଥିଲା। ଜୋରୋ ସେଠି ଲଢିଲା ବେଳକୁ ଧ୍ୟାନ ଦିଏନି ଆଉ କିଛି ସିପାହୀ ମାନେ ତାର ଠିକ ଉପର ବିଲ୍ଡିଂରେ ତାକୁ ସୁଟ୍ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ତାଙ୍କ ଉପରେ ଥିବା ଆଲେହାଣ୍ଡ୍ରୋ ଆଉ ୟୋକେ ସିପାହୀ ମାନଙ୍କ ଉପରେ ଗୋଟେ ବଡ ମୂର୍ତ୍ତିଟେ ଫୋପାଡ଼ି ଦିଅନ୍ତି ଆଉ ଜୋରୋକୁ ରକ୍ଷା କରନ୍ତି। ଜୋରୋ ତାପରେ ଉପରକୁ ଯାଇକି ତାଙ୍କୁ ନିଜର ଜୀବନ ରକ୍ଷା ପାଇଁ ଧନ୍ୟବାଦ କରେ ଆଉ ବଦଳରେ ନିଜ ଲକେଟଟି ୟୋକେ ଗଳାରେ ପିନ୍ଧେଇ ଦିଏ। ତାପରେ ଜୋରୋ ଛାତ ଉପରୁ ଡେଇଁ ଡେଇଁ ଆଉ ଦଉଡ଼ିରେ ଓହଳି ଓହଳି ଡନ୍ ମଣ୍ଟେରୋ ପାଖରେ ଯାଇ ପହଞ୍ଚେ ଆଉ ତାକୁ କୁହେ କି ତୋ ପାଖରେ ଆଉ ବେଶୀ ସମୟ ନାହିଁ, କିଛି ସମୟରେ ତୋର ରାଜ ସମାପ୍ତ ହେଇଯିବ। ମଣ୍ଟେରୋର ବେକରେ ଜୋରୋ ନିଜର ଚିହ୍ନଟି ଛାଡ଼ିଦିଏ ଆଉ ସେଠୁ ନିଜ ଘୋଡ଼ା ଟର୍ନାଡୋ ଉପରେ ବସିକି ଚାଲିଯାଏ। ସବୁ ଲୋକଙ୍କ ପାଟିରେ ଖାଲି ତାରି ନାଁ ଥାଏ, ଜୋରୋ। ତାପରେ ଜୋରୋ ଗୋଟେ ଦୂର ଜଙ୍ଗଲରେ ଆସି ଗୋଟେ ଗୁଫାରେ ନିଜର ଘୋଡ଼ା ଟର୍ନାଡୋକୁ ଛାଡେ ଆଉ ସେଇଠୁ ଗୋଟେ ଗୁପ୍ତ ବାଟରେ ନିଜ ଘରକୁ ପହଞ୍ଚେ। ତାର ସତ ନାଁ ହେଉଛି ଡନ୍ ଡିଏଗୋ ଡେଲା ଭେଗା। ଘରେ ଆସି ସେ ନିଜର ଟିକି ଝିଅ ଏଲିନାକୁ ଦେଖାଦିଏ, ତାକୁ କାହାଣୀ କହେ। ପଛରେ ତାର ସ୍ତ୍ରୀ ଏସ୍ପେରାଞ୍ଜା ଆସେ। ଏସ୍ପେରାଞ୍ଜା ତାକୁ ପଚାରେ କି ଆଉ କେତେ ଦିନ ପର୍ଯ୍ୟନ୍ତ ସେ ଜୋରୋ ବନି ନିଜ ଜୀବନକୁ ସଙ୍କଟରେ ପକଉଥିବ। ସେଥିରେ ଡିଏଗୋ କୁହେ କି ଆଉ କିଛି ସମୟର କଥା, ତାପରେ ଆମ ଦେଶ ଆଜାଦ ହେଇଯିବ, ସେଥିପାଇଁ ଆଜି ପରଠୁ ମତେ ଆଉ ଜୋରୋ ବନିବାର ଦରକାର ନାହିଁ। କିନ୍ତୁ ପଛରେ ଦେଖିଲା ବେଳକୁ ଡନ୍ ମଣ୍ଟେରୋ ସେଠି ପହଞ୍ଚି ଯାଇଛି। ସେ ଜୋରୋର ପିଛା କରି କରି ଡିଏଗୋ ଘରକୁ ଆସି ଯାଇଥିଲା ଆଉ ଡିଏଗୋର ହାତରେ କଟା ଘା ଦେଖିକି ସେ ଜାଣିଯାଏ କି ସେ ହିଁ ଜୋରୋ ଆଉ ତାକୁ ବନ୍ଦୀ ବନେଇବାର ଆଦେଶ ଦିଏ। ମଣ୍ଟେରୋ ଆଗରୁ ଡିଏଗୋର ସ୍ତ୍ରୀ ଏସ୍ପେରାଞ୍ଜାକୁ ଭଲ ପାଉଥିଲା ଆଉ ଡିଏଗୋ ତାକୁ ବାହା ହେଇଯାଇଥିବା ଯୋଗୁଁ ସେ ଡିଏଗୋକୁ ସେମିତି ବି ଘୃଣା କରୁଥିଲା। ଏବେ ତାକୁ ବଦଲା ନେବାର ମୌକା ମିଳିଗଲା, କିନ୍ତୁ ଡିଏଗୋ ବି ତ ଜୋରୋ ହେଇଥିଲା, ସେ କୁଆଡେ ଏତେ ଜଲ୍ଦି ହାର ମାନିବ? ଡିଏଗୋ ଖଣ୍ଡା ବାହାର କରେ ଆଉ ଘର ଭିତରେ ହିଁ ଯୁଦ୍ଧ ଆରମ୍ଭ ହେଇଯାଏ। କିନ୍ତୁ ଏହି ସବୁରେ ସମୟ ପାଇକି ଗୋଟେ ସିପାହୀଟେ ଡିଏଗୋ ଉପରେ ଗୁଳି ଚଲେଇ ଦିଏ, ଯୋଉଟା ତା ଆଡ଼ିକି ଦୌଡୁଥିବା ଏସ୍ପେରାଞ୍ଜାକୁ ଲାଗିଯାଏ। ମଣ୍ଟେରୋ ସମୟ ପାଇକି ଡିଏଗୋର ମୁଣ୍ଡରେ ପିଟି ଦେଇକି ତାକୁ ବେହୋସ କରିଦିଏ। ତାପରେ ଡିଏଗୋକୁ ଯେବେ ହୋସ ଆସେ, ସେ ଗୋଟେ ଗାଡିରେ ବନ୍ଦ ଥାଏ ଆଉ ତା ଆଗରେ ହିଁ ମଣ୍ଟେରୋ ତା ଝିଅକୁ ସେଠି ନେଇକି ଆସେ ଆଉ କୁହେ କି ଏସ୍ପେରାଞ୍ଜା ତ ମୋର କେବେ ହେଇପାରିଲାନି, କିନ୍ତୁ ତାର ଝିଅ ଏବେ ମୋ ପାଖରେ ହିଁ ରହିବ। ଡିଏଗୋ ଚିତ୍କାର କରି ଚାଲିଥାଏ, କିନ୍ତୁ ମଣ୍ଟେରୋ ଛୁଆଟିକୁ ଧରିକି ସେଠୁ ପଳାଏ। ପଛରେ ସିପାହୀ ମାନେ ଡିଏଗୋର ପୁରା ଘରକୁ ନିଆଁ ଲଗେଇ ଦିଅନ୍ତି। ଏଇ କଥାକୁ ଆଜି 20 ବର୍ଷ ହେଇସାରିଛି। ଦୁହେଁ ଭାଇ ଆଲିହାଣ୍ଡ୍ରୋ ଆଉ ୟୋକେ ଏବେ ବଡ ହେଇଯାଇଛନ୍ତି ଆଉ ଚୋର ହେଇଯାଇଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ଲୋକଟେ ଥାଏ ଜ୍ୟାକ୍, ଯିଏକି ତାଙ୍କୁ ବାନ୍ଧିକି ଘୋଷାରି ଘୋଷାରି ଧରିକି ନେଇକି ଯାଉଥାଏ। ବୁଲୁ ବୁଲୁ ସେମାନେ ଗୋଟେ ହୋଟେଲରେ ପହଞ୍ଚନ୍ତି। ସେଠାରେ ଲୋକ ଆଲିହାଣ୍ଡ୍ରୋ ଆଉ ୟୋକେନର ଫେରାର ପୋଷ୍ଟର ଦେଖନ୍ତି ଆଉ ତା ଉପରେ ଥିବା ଦାମ ବି ଦେଖନ୍ତି। ସେମାନେ ଜ୍ୟାକକୁ କୁହନ୍ତି କି ଏଇ ଦି ଜଣଙ୍କୁ ଆମକୁ ଦେଇଦେ, କିନ୍ତୁ ସେ ଜାଣିନାହାନ୍ତି କି ଏଇ ସବୁ ଗୋଟେ ଚାଲ ଥିଲା। ଜ୍ୟାକ୍ ତାଙ୍କୁ ବାନ୍ଧିକି ନଉନଥିଲା, ବରଂ ସେ ତାଙ୍କ ସାଙ୍ଗ ହିଁ ଥିଲା। ସେ ସବୁ ନାଟକ ଥିଲା। ଆଲିହାଣ୍ଡ୍ରୋ ଆଉ ୟୋକେନ ହାତରେ ଥିବା ଦଉଡ଼ିଟି ଖୋଲି ଦିଅନ୍ତି ଆଉ ଦୁହେଁ ବନ୍ଧୁକ ବାହାର କରିକି ସାରା ହୋଟେଲ ଲୁଟି ନିଅନ୍ତି। ତାପରେ ସେମାନେ ନିଜ ନୂଆ ଚୋରିର ମଜା ନେଇ ନେଇ ଯାଉଥାନ୍ତି କି ସାମ୍ନାରେ ତାଙ୍କୁ ସ୍ପେନର ଫୌଜ ରୋକିଦିଅନ୍ତି। ତାଙ୍କୁ ଆଦେଶ ଦଉଥାଏ କ୍ୟାପ୍ଟେନ ଲଭ୍। କ୍ୟାପ୍ଟେନ ଲଭ୍କୁ ଦେଖି ତିନି ଜଣ ଯାକ ଗାଡ଼ିରୁ ଓହ୍ଲେଇକି ଦୌଡ଼ନ୍ତି, କିନ୍ତୁ ଗାଡ଼ିରୁ ଓହ୍ଲେଇଲା ବେଳେ ଜ୍ୟାକ୍ କ୍ୟାପ୍ଟେନର ଗୁଳିର ଶିକାର ହେଇଯାଏ। ତାପରେ କ୍ୟାପ୍ଟେନ ବାକି ଦି ଜଣ ଆଡ଼ିକି ନିଶାନା କରେ ଆଉ ୟୋକେନକୁ ବି ଗୁଳି ଲାଗିଯାଏ। ୟୋକେନ ଆଲିହାଣ୍ଡ୍ରୋକୁ ସେଠୁ ପଳେଇ ଯିବାକୁ କୁହେ ଆଉ ଫୌଜ ସେଠି ପହଞ୍ଚିବା ପୂର୍ବରୁ ହିଁ ଆଲିହାଣ୍ଡ୍ରୋ ସେଠୁ ଦୌଡ଼ିକି ପଳାଏ ଆଉ ଦୂରରେ ଯାଇକି ଗୋଟେ ଝାଡ଼ି ପଛରେ ଲୁଚିକି ସବୁ ଦେଖେ। ଫୌଜ ଲୋକ ୟୋକେନକୁ ଘେରି ପକାନ୍ତି, କିନ୍ତୁ ୟୋକେନକୁ ମାରିବା ପୂର୍ବରୁ ହିଁ ସେ ନିଜେ ନିଜକୁ ଗୁଳି ମାରିଦିଏ। ତାପରେ କ୍ୟାପ୍ଟେନ ଲଭ୍ ତାର ମୃତ ଦେହରେ ଖଣ୍ଡା ଚଲେଇ ତା ମୁଣ୍ଡଟି କାଟିଦିଏ ଆଉ ତାକୁ ନିଜ ସାଙ୍ଗରେ ନେଇଯାଏ। ଜୋରୋର ଲକେଟଟି ଯୋଉଟା ୟୋକେନ ପିନ୍ଧିଥାଏ, ମୁଣ୍ଡ କଟିଯିବା ଯୋଗୁଁ ସେଟା ବାହାରିକି ସେଇଠି ତଳେ ପଡିଯାଏ। ଆଲେହାଣ୍ଡ୍ରୋ ଯିଏକି ସବୁ ଦୂରରେ ଥାଇକି ଦେଖୁଥାଏ, ସମସ୍ତଙ୍କ ଗଲା ପରେ ସେ ସେଠିକି ଆସେ ଆଉ କାନ୍ଦି କାନ୍ଦି ଲକେଟଟି ନେଇକି ସେଠୁ ପଳାଏ। ଏପଟେ ଏତେ ବର୍ଷ ପରେ ଡନ୍ ମଣ୍ଟେରୋ ପୁଣି ଥରେ କ୍ୟାଲିଫୋର୍ନିଆକୁ ଫେରି ଆସିଛି, କାହିଁକି ନା ତା ସାଙ୍ଗ ଡନ୍ ମାନଙ୍କର ନାଁରେ ଏବେ ସେ ଜମିଟି ଅଛି, ତ ତାକୁ କେହି ରୋକନ୍ତି ନାହିଁ। କିନ୍ତୁ ଏବେ କ୍ୟାଲିଫୋର୍ନିଆ ଆଜାଦ ହେଇଯାଇଛି, ଏଠି ଆଉ କେହି ଶାସକ ନାହାନ୍ତି। ଏବେ ସେ ଦେଶ ସାନ୍ତା ଆନାର ଦେଖରେଖରେ ଅଛି। ତ କୋଉଥିପାଇଁ ଆସିଛି ମଣ୍ଟେରୋ ସେଠିକି? ଫେରିଲା ପରେ ସର୍ବପ୍ରଥମେ ସେ ସେଠାର ଜେଲକୁ ଯାଏ ଆଉ ଜୋରୋ ବିଷୟରେ ପଚାରେ। ସେ ଜେଲରେ ଯେତିକି କଏଦୀ ଥାନ୍ତି ସବୁ ଏକା ସାଙ୍ଗରେ ଚିଲ୍ଲାନ୍ତି, ମୁଁ ଜୋରୋ, ମୁଁ ଜୋରୋ। ତାଙ୍କର ଭିତରୁ ଜଣେ ଡିଏଗୋ ବି ଥାଏ, ଯିଏ ଚୁପଚାପ ସବୁ ଦେଖୁଥାଏ। ମଣ୍ଟେରୋ ତାକୁ ଚିହ୍ନି ପାରେନି ଆଉ ମୃତ ଭାବି ଦେଇ ସେଠୁ ପଳାଏ। ତାପରେ ସବୁ କଏଦୀମାନଙ୍କୁ ନିଜ ନିଜ ଜେଲ ଭିତରକୁ ନବା ବେଳକୁ ଗୋଟେ ବୁଢା କଏଦୀଟେ ସିପାହୀମାନଙ୍କ ମାଡ଼ରୁ ପିଟି ହେଇକି ସେଇଠି ପ୍ରାଣ ହରାଇ ଦିଏ। ସେ ସିପାହୀଟି ଆଉ ଗୋଟେ ସିପାହୀକୁ କୁହେ କି ଯାଇକି ଆଉ ସିପାହୀମାନଙ୍କୁ ଡାକିକି ଆଣେ, ଆର ଶବଟାକୁ ଏଠୁ ଉଠେଇକି ନେବାକୁ ପଡିବ। ସିପାହୀ ସେଠୁ ଗଲା ପରେ ପଛ ଜେଲରେ ଥିବା ଡିଏଗୋ ଜଗୁଥିବା ସିପାହୀଟିର ତଣ୍ଟି ଚିପି ଦେଇ ତାକୁ ମାରିଦିଏ ଆଉ ଚାବି ନେଇଯାଏ। କିନ୍ତୁ ତାର ସେଠୁ ଖସିବା ପୂର୍ବରୁ ହିଁ ବାକି ସିପାହୀମାନେ ସେଠି ଆସିଯାଆନ୍ତି ଆଉ ସେ ଆଉ କିଛି ବାଟ ନ ପାଇ ସେ ମରିଥିବା ବୁଢା ଆଉ ସିପାହୀ ଦି ଜଣଙ୍କୁ ଲୁଚେଇ ଦେଇକି ନିଜେ ସେ ବୁଢା ଜାଗାରେ ମଲା ଭଳି ପଡିକି ରହିଯାଏ। ସିପାହୀମାନେ ତାକୁ ସେ ମୃତ ବୁଢା ଭାବି ଦେଇକି ବୋରିରେ ପୁରେଇକି ନେଇଯାଆନ୍ତି ଆଉ ଶ୍ମଶାନରେ ଯାଇକି ତାକୁ ପୋତି ଦିଅନ୍ତି। ସିପାହୀମାନଙ୍କ ଗଲା ପରେ ଡିଏଗୋ ଛୁରୀ ସାହାଯ୍ୟରେ ମାଟିରୁ ବାହାରି ପଡେ। ମଣ୍ଟେରୋକୁ ଆଜି 20 ବର୍ଷ ପରେ ଦେଖି ତାର ଜୋଶ ପଳେଇ ଆସିଥାଏ। ଏତେ ଦିନ ପରେ ସେ ଆଜି ନିଜର ବଦଲା ନେଇପାରିବ। ପରଦିନ ସକାଳେ ମଣ୍ଟେରୋ ସେଠି କ୍ୟାଲିଫୋର୍ନିଆର ଲୋକମାନଙ୍କୁ ଦେଖା କରେ, ଯୋଉମାନେ ସେଠି ଆସିବାକୁ ଚାହୁଁ ତ ନଥିଲେ, କିନ୍ତୁ ଡନ୍ ଲୁଇସ୍ ଲୋକମାନଙ୍କୁ ପଇସା ଦେଇକି ସେଠୁକୁ ଡାକି ଆଣିଛି। ମଣ୍ଟେରୋ ନିଜର ତେଲିଆ କଥା କହିକି ତାଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରେ। ସେଇ ଭିଡ଼ ଭିତରେ ଡିଏଗୋ ବି ସାମିଲ ଥିଲା। ସେ ସମୟ ପାଇକି ନିଜ ପାଖରେ ଥିବା ଛୁରୀଟି ନେଇକି ମଣ୍ଟେରୋକୁ ମାରିବାକୁ ଯାଉ ହିଁ ଥାଏ କି ଗୋଟେ ଝିଅକୁ ଦେଖି ସେ ଥମିଯାଏ। ତା ନିଜର ଝିଅ ଏଲିନା, ଯାହାକୁ ମଣ୍ଟେରୋ ଏବେ ନିଜ ଝିଅ କହିକି ରଖିଛି। ଝିଅଟିକୁ ଜଣେ କ୍ୟାଲିଫୋର୍ନିଆରେ ପ୍ରଥମ ଥର ଆସିବା ପାଇଁ ରୋମେନିଆ ନାଁର ଫୁଲ ଦିଏ, ଯୋଉଟା କ୍ୟାଲିଫୋର୍ନିଆରେ ବହୁତ ଜଣାଶୁଣା ଓ ପ୍ରସିଦ୍ଧ। ଏଲିନା ପଚାରେ କି ମୁଁ ଏଇ ଫୁଲର ସୁଗନ୍ଧ ଚିହ୍ନିଛି, କିନ୍ତୁ ତାକୁ ଜଣାପଡେ କି ଏଇ ଫୁଲଟି ଖାଲି କ୍ୟାଲିଫୋର୍ନିଆରେ ହିଁ ମିଳେ ଆଉ ସେ ତ କ୍ୟାଲିଫୋର୍ନିଆ ପ୍ରଥମ ଥର ଆସିଛି, ସେଥିପାଇଁ ସେ ଏଇ ଫୁଲଟି ଆଗରୁ ଦେଖିଥିବା ଅସମ୍ଭବ। କିନ୍ତୁ ତାକୁ ମନେ ନାହିଁ କି ସେ ଛୋଟ ଥିଲାବେଳେ ତାର ଆୟା ତାକୁ ପ୍ରତିଦିନ ରୋମେନିଆର ଫୁଲ ଆଣିକି ଦଉଥିଲା, ତାର ଝୁଲାରେ ଲଟକଉଥିଲା। ଆଲିହାଣ୍ଡ୍ରୋ ଏପଟେ ଗୋଟେ ମଦ ଦୋକାନରେ ମଦ ପିଉଥାଏ। ପଇସା ସରିଯିବାରୁ ଆଉ ମଦ ପାଇଁ ସେ ନିଜ ପାଖରେ ଥିବା ଜୋରୋର ଲକେଟଟି ବିକିବାକୁ ଯାଉଥାଏ। ଡିଏଗୋ ସେଟା ଦେଖିଦିଏ ଆଉ ପଚାରେ କି ଏଇଟା ତୋ ପାଖରେ କୁଆଡୁ ଆସିଲା? ଆଲିହାଣ୍ଡ୍ରୋ କୁହେ କି ଏଇଟା ଜଣେ ମତେ ତା ଜୀବନ ବଞ୍ଚେଇବା ପାଇଁ ତୋଫାରେ ଦେଇଥିଲା। ଡିଏଗୋ ତାକୁ ଚିହ୍ନିଯାଏ। ସେତିକିବେଳେ ସେଠି କ୍ୟାପ୍ଟେନ ଲଭ୍ ସେ ମଦ ଦୋକାନ ସାମ୍ନାକୁ ଆସେ। ତାକୁ ଦେଖିକି ଆଲିହାଣ୍ଡ୍ରୋ ଖଣ୍ଡା ବାହାର କରିକି ମାରିବାକୁ ଦୌଡ଼େ, କିନ୍ତୁ ଡିଏଗୋ ତାକୁ ରୋକିଦିଏ। ସେ କୁହେ କି ତୁ ମଦ ନିଶାରେ ଅଛୁ, ତାକୁ ମାରିପାରିବୁନି, ସେ ତୋଠୁ ବହୁତ ଅଧିକା ଶକ୍ତିଶାଳୀ। ଆଲିହାଣ୍ଡ୍ରୋ କୁହେ, ତୁ ବୁଢା ଲୋକ ମତେ ଶିଖେଇବୁ? ଡିଏଗୋ ତାପରେ ନିଜ ଖଣ୍ଡା ବାହାର କରି ତାକୁ ଚ୍ୟାଲେଞ୍ଜ କରେ କି ଯଦି ଦମ ଅଛି ତାହେଲେ ଆଗେ ମତେ ହରେଇକି ଦେଖା। ଡିଏଗୋ ବହୁତ ସହଜରେ ଆଲିହାଣ୍ଡ୍ରୋକୁ ହରେଇ ଦିଏ। ତାପରେ ସେ କୁହେ, ବ୍ୟସ୍ତ ହନି, ମୁଁ ତ ସାହାଯ୍ୟ କରିବି, ତତେ ଖଣ୍ଡା ଚଲେଇବା ଶିଖେଇବି, ତୋ ବଦଲା ନବାରେ ତୋର ସାହାଯ୍ୟ କରିବି। ଆଲିହାଣ୍ଡ୍ରୋ ପଚାରେ, ତୁ ମୋ ସାହାଯ୍ୟ କାହିଁକି କରିବୁ? ସେଥିରେ ଡିଏଗୋ ତା ଲକେଟକୁ ଇଶାରା କରିକି କୁହେ, କାହିଁକି ନା ବହୁତ ବର୍ଷ ପୂର୍ବରୁ ଥରେ ତୁ ମୋର ସାହାଯ୍ୟ କରିଥିଲୁ। ଆଲିହାଣ୍ଡ୍ରୋ ଚିହ୍ନିଯାଏ କି ସେ ପ୍ରକୃତରେ ଜୋରୋ ସାଙ୍ଗରେ ହିଁ କଥା ହଉଛି। ତାପରେ ଡିଏଗୋ ଆଲିହାଣ୍ଡ୍ରୋକୁ ଜୋରୋର ଗୁପ୍ତ ଗୁଫାକୁ ନେଇଯାଏ, ଯୋଉଠି ଜୋରୋ ନିଜକୁ ଟ୍ରେନ୍ କରୁଥିଲା। ସେଠି ସେ ଆଲିହାଣ୍ଡ୍ରୋକୁ ବ୍ୟାୟାମ କରାଏ, ଖଣ୍ଡା ଚଲେଇବା ଶିଖାଏ ଆଉ ବହୁତ ଦିନର କଠିନ ଟ୍ରେନିଂ ପରେ ଆଲିହାଣ୍ଡ୍ରୋ ବହୁତ ତାକତବର ହେଇଯାଏ ଆଉ ଖଣ୍ଡା ଲଢେଇରେ ଡିଏଗୋକୁ ବି ହରେଇ। ତାପରେ ଗୋଟେ ଦିନ ଆଲିହାଣ୍ଡ୍ରୋ ଆଉ ଡିଏଗୋ ବଜାରରେ ବୁଲୁଥିଲେ। ସେଠି ଡିଏଗୋ ଗୋଟେ ଘୋଡ଼ାଟେ ଦେଖେ ଆଉ କୁହେ କି ଏଇଟା ବ୍ଲାକ୍ ଆଣ୍ଡାଲୁସିଆନ ପ୍ରଜାତିର ଘୋଡ଼ା ଆଉ ମୋର ମାନେ କି ଜୋରୋର ଘୋଡ଼ା ବି ଏଇ ଜାତିର ହିଁ ଥିଲା। ଘୋଡ଼ାର ବହୁତ ଶକ୍ତିଶାଳୀ ପ୍ରଜାତି ସେଟା, କିନ୍ତୁ ଏଠି ଥିବା ଘୋଡ଼ାଟି ବେକାବୁ ହେଇଯାଇଥାଏ ଆଉ ଭଙ୍ଗାରୁଜା କରୁଥାଏ। ଆଲିହାଣ୍ଡ୍ରୋ ସେଠି ଯାଇକି କିଛି ସମୟରେ ତାକୁ କାବୁକୁ ନେଇ ଆସେ। ତାପରେ ତାର ମାଲିକ ଯିଏକି ଗୋଟେ ସିପାହୀ ଥିଲା ତାକୁ ଟାଣି ନେଇଯାଏ। ସେଇଦିନ ରାତିରେ ଆଲିହାଣ୍ଡ୍ରୋ ମୁଖା ପିନ୍ଧିକି ଘୋଡ଼ାଟିକୁ ଆଣିବା ପାଇଁ ସିପାହୀମାନଙ୍କ ଅସ୍ତବଲକୁ ଯାଏ। ସେଠାରେ ସେ ଏଲିନାକୁ ପ୍ରଥମ ଥର ଦେଖେ ଆଉ ତା ଆଡ଼କୁ ଆକର୍ଷିତ ହୁଏ। ତାପରେ ଆଲିହାଣ୍ଡ୍ରୋ ଘୋଡ଼ାଟିକୁ ଆଣିବାକୁ ଯାଏ। ଘୋଡ଼ାଟି ଉପରେ ବସିବା ପରେ ଘୋଡ଼ା ପୁଣି ବେକାବୁ ହେଇଯାଏ ଆଉ ପୁଣି ଥରେ ଭଙ୍ଗାରୁଜା ଆରମ୍ଭ କରିଦିଏ। ଶବ୍ଦ ଶୁଣିକି ସିପାହୀମାନେ ସେଠିକି ଆସିଯାଆନ୍ତି ଆଉ ଜାଣି ନିଅନ୍ତି କିଏ ଘୋଡ଼ା ଚୋରାଇବାକୁ ଆସିଛି। ସମସ୍ତେ ତାକୁ ଧରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯୋଉ ଲୋକକୁ ନିଜେ ଜୋରୋ ଟ୍ରେନିଂ ଦେଇଛି ତାକୁ ଧରିବା ତ ସହଜ ନୁହେଁ ନା। ଆଲିହାଣ୍ଡ୍ରୋ ସେଠୁ ଖସି ପଳାଏ ଆଉ କିଛି ସମୟରେ ଘୋଡ଼ାଟିକୁ ବି କାବୁରେ କରିନିଏ। ତାପରେ ସେ ଘୋଡ଼ା ସାଙ୍ଗରେ ସେଠୁ ଡିଏଗୋ ପାଖକୁ ଫେରି ଆସେ। ସେ ଡିଏଗୋକୁ କୁହେ କି ଦେଖ ମୁଁ କେମିତି ଘୋଡ଼ା ନେଇ ଆସିଲି। ଡିଏଗୋ କିନ୍ତୁ ଖୁସି ହୁଏନି। ସେ କୁହେ ଜୋରୋ ଲୋକମାନଙ୍କ ରକ୍ଷକ ଥିଲା, ସେ ସେୟା କରୁଥିଲା ଯାହା ଦରକାର ଥିଲା, କିନ୍ତୁ ତୁ ଯାହା କରୁଛୁ ଖାଲି ମଜାମସ୍ତି ପାଇଁ କରୁଛୁ, ଫୁଟାଣି ଦେଖେଇବା ପାଇଁ କରୁଛୁ, ତୁ ଏବେ ଜୋରୋ ହବାର ଯୋଗ୍ୟ ହେଇନି। ସେଥିରେ ଆଲିହାଣ୍ଡ୍ରୋ ରାଗିଯାଏ। ସେ ଭାବୁଥିଲା ଆଜି ହେଇପାରେ ଡିଏଗୋ ତାର ପ୍ରଶଂସା କରିବ, ସେଥିପାଇଁ ସେ ରାଗିକି କୁହେ କି ବହୁତ ହେଇଗଲା ତମ ଜ୍ଞାନ, ତମ ନାଟକ, ମୁଁ ଆଉ କିଛି ଶିଖିବିନି। ସେଥିରେ ଡିଏଗୋ କୁହେ କି ତୋର ଟ୍ରେନିଂ ଏବେ ବି ବାକି ଅଛି। ସେ କୁହେ କି ଖଣ୍ଡା ଚଲେଇବା ତ ତୁ ଶିଖିଗଲୁ, କିନ୍ତୁ ଏବେ ତତେ ଗୋଟେ ବଡ ଲୋକ ଭଳି ଷ୍ଟାଇଲ ରହିବା ଶିଖିବାକୁ ପଡିବ, ତାକି ମଣ୍ଟେରୋ ତତେ ନିଜ ଭଳି ଡନ୍ ଭାବୁ ଆଉ ତତେ ନିଜ ସାଙ୍ଗ ବନେଇ ତାକି ତୁ ସେଠି ତାର ଜାସୁସି କରିପାରୁ। ତାପରେ କିଛି ଦିନ ପରେ ଆଲିହାଣ୍ଡ୍ରୋ, ଯିଏକି ଗୋଟେ ରାସ୍ତାର ଚୋର ଥିଲା, ଗୋଟେ ବଡ ପଇସା ବାଲା ଡନ୍ ହେଇକି ମଣ୍ଟେରୋର ପାର୍ଟିକୁ ଆସେ। ଡିଏଗୋ ତାକୁ ପୁରା ଅଦା ଆଉ ଷ୍ଟାଇଲରେ ରହିବା ଶିଖେଇ ଦେଇଛି। ସେଠି ଆଲିହାଣ୍ଡ୍ରୋ ଗୋଟେ ବଡ ଡନ୍ ହେଇକି ଆସିଛି ଆଉ ତା ସାଙ୍ଗରେ ଡିଏଗୋ ତାର ଚାକର ବର୍ନାର୍ଡ ହେଇକି ଆସିଛି। ମଣ୍ଟେରୋ ବହୁତ ବଡ ଲୋକ ଥିଲା ଆଉ ସେମାନେ ଚାକର ମାନଙ୍କ ସାଙ୍ଗରେ ଆଖି ମିଶାନ୍ତିନି, ସେଥିପାଇଁ ସେ ଡିଏଗୋକୁ ଚାକର ଭାବିକି ତା ମୁହଁ ଆଡ଼ିକି ଚାହେଁନି। ଆଲିହାଣ୍ଡ୍ରୋ ନିଜ କଥାବାର୍ତ୍ତାରେ ମଣ୍ଟେରୋକୁ ପ୍ରଭାବିତ କରିଦିଏ ଆଉ କିଛି ସମୟରେ ମଣ୍ଟେରୋର ସାଙ୍ଗମାନଙ୍କ ଭିତରେ ସାମିଲ ହବାରେ ସଫଳ ହେଇଯାଏ। ଏଲିନା ବି ସେହି ପାର୍ଟିରେ ଥାଏ। ଆଲିହାଣ୍ଡ୍ରୋ ତାକୁ ନାଚିବା ପାଇଁ ପଚାରେ ଆଉ ଦୁହେଁ ମିଶିକି ପାର୍ଟିରେ ନାଚନ୍ତି ଆଉ ସାରା ଲୋକ ତାଳି ବଜାନ୍ତି। ତାପରେ ମଣ୍ଟେରୋ ଆସିକି ଆଲିହାଣ୍ଡ୍ରୋକୁ କୁହେ କି ଗୋଟେ ବହୁତ ଜରୁରୀ ମିଟିଂ ଅଛି ଆଉ ତାକୁ ବି ସେଠିକି ଆସିବା କଥା। ମିଟିଂରେ ମଣ୍ଟେରୋ ନିଜର ସବୁ ସାଙ୍ଗ, ଯିଏକି ବଡ ବଡ ଡନ୍ ଥିଲେ, ତାଙ୍କୁ କୁହେ କି ଗୋଟେ ସମୟ ଥିଲା ଯେବେ ଆମେ ସବୁ କ୍ୟାଲିଫୋର୍ନିଆ ଉପରେ ରାଜ କରୁଥିଲେ। ଆଜି 20 ବର୍ଷ ପରେ ମୁଁ ସେଇ ଦିନକୁ ଆଉ ଥରେ ଫେରାଇ ଆଣିବାକୁ ଚାହେଁ। ତ ସମସ୍ତେ କୁହନ୍ତି, ସେଇଟା କେମିତି ସମ୍ଭବ? ଏବେ କ୍ୟାଲିଫୋର୍ନିଆ ଜେନେରାଲ ସାଣ୍ଟା ଆନାର ନେତୃତ୍ୱରେ ଅଛି ଆଉ ସେ ବହୁତ ଶକ୍ତିଶାଳୀ, ତାର ସେନା ଆଗରେ ଆମେ ଜିତି ପାରିବୁନି। କିନ୍ତୁ ମଣ୍ଟେରୋ କହିଲା କି ମୁଁ ଲଢିବା ବିଷୟରେ କହୁନି, କ୍ୟାଲିଫୋର୍ନିଆକୁ ସାଣ୍ଟା ଆନା ଠାରୁ କିଣି ନେବା ବିଷୟରେ କହୁଛି। ସାଣ୍ଟା ଆନା ଏବେ ଆମେରିକା ସାଙ୍ଗରେ ଯୁଦ୍ଧ ଲଢୁଛି ଆଉ ଲଢେଇ ପାଇଁ ତାକୁ ପଇସା ଦରକାର। ଆମେ ସାଣ୍ଟା ଆନାକୁ କ୍ୟାଲିଫୋର୍ନିଆ ଦବା ପାଇଁ ଦାମ ଦବା। କିନ୍ତୁ ଲୋକେ କୁହନ୍ତି କି ଆମ ପାଖରେ ଏତେ ପଇସା ନାହିଁ କି ପୁରା ଦେଶ କିଣି ପାରିବା। ତାପରେ ମଣ୍ଟେରୋ ସମସ୍ତଙ୍କୁ ଏଲ୍ଡୋରାଡୋ ନାଁର ଗୋଟେ ଜାଗାକୁ ନେଇଯାଏ। ସେଟା ଗୋଟେ ଖଣି ଥାଏ ଯୋଉଠି ସେ ଲୋକମାନଙ୍କୁ ମଜୁରୀରେ ଲଗେଇଥାଏ। ଭିତରେ ଯାଇକି ସେମାନଙ୍କୁ ଜଣା ପଡେ କି ସେ ଖଣି ଭିତରୁ ସୁନା ବାହାରିଛି, ବହୁତ ସାରା ସୁନା, ଯୋଉଟା ପୁରା କ୍ୟାଲିଫୋର୍ନିଆ ଦେଶ କିଣିବା ପାଇଁ ପର୍ଯ୍ୟାପ୍ତ। କିନ୍ତୁ କଥା ଏତିକି କି ସେ ଖଣିଟି ତ ନିଜେ କ୍ୟାଲିଫୋର୍ନିଆରେ ଅଛି, ତା ମାନେ ସେ ସୁନା ସବୁ ସାଣ୍ଟା ଆନା ରହି। ତା ମାନେ ହେଲା କି ମଣ୍ଟେରୋ ସାଣ୍ଟା ଆନାର ହିଁ ଜମିରୁ ସୁନା ବାହାର କରିକି ସ୍ପେନର ମୋହର ଲଗେଇକି ସାଣ୍ଟା ଆନାକୁ ହିଁ ବିକିବ ବୋଲି ଭାବୁଛି। ମାନେ ସିଧା କହିଲେ ସେ ସାଣ୍ଟା ଆନାକୁ ଠକିକି ପୁରା କ୍ୟାଲିଫୋର୍ନିଆ ତାଠାରୁ ହଡପ କରିବାକୁ ଚାହୁଁଛି। ସମସ୍ତେ ଖଣି ବାହାରକୁ ଆସନ୍ତି ଆଉ ଆଲିହାଣ୍ଡ୍ରୋ ସେଠାରେ ମଜଦୁର ମାନଙ୍କୁ ଦେଖେ। ତାଙ୍କ ଉପରେ ଅତ୍ୟାଚାର ଦେଖିକି ତାକୁ ବହୁତ ଦୁଃଖ ଅନୁଭବ ହୁଏ। ଏ ମଜଦୁର ମାନଙ୍କର ଭିତରେ ତାର ପୁରୁଣା ସାଙ୍ଗ ଜ୍ୟାକ୍ ବି ଥିଲା, ଯିଏ ବେଶୀ ପାଟି କରିଲା ବୋଲି ତାକୁ ସେଇଠି କ୍ୟାପ୍ଟେନ ଲଭ୍ ସମସ୍ତଙ୍କ ସାମ୍ନାରେ ଗୁଳି ମାରି ଜୀବନରୁ ଶେଷ କରିଦେଲା। ଆଲିହାଣ୍ଡ୍ରୋ କିନ୍ତୁ ଜ୍ୟାକ୍ ପାଖକୁ ଯାଏ ଆଉ ଜ୍ୟାକ୍ ତାକୁ ଚିହ୍ନିଯାଏ ଆଉ ଦେଖିକି ହସିଦିଏ ଆଉ ତାପରେ ତା ପ୍ରାଣ ଛାଡ଼ିଯାଏ। ଏସବୁ କ୍ୟାପ୍ଟେନ ଲଭ୍ ଦେଖିଦିଏ ଆଉ ତାକୁ ଡାଉଟ ହେଇଯାଏ କି ଆଲିହାଣ୍ଡ୍ରୋ ହିଁ ସେ ଚୋର ତ ନୁହଁ ଯିଏ ଆଗରୁ ତା ହାତରୁ ଖସି ପଳେଇଥିଲା। ସେ ତାକୁ ନିଜର କ୍ୟାବିନକୁ କଥା ହେବା ପାଇଁ ଡାକେ। ଏପଟେ ଡିଏଗୋ ଏଲିନାକୁ ଦେଖା ହୁଏ। ଡିଏଗୋ ତାକୁ କୁହେ କି ସେ ଏକଦମ ତାର ମା ଭଳି ଦେଖାଯାଏ। ଏଲିନା କୁହେ କି ତମେ କେମିତି ଜାଣିଲ? ତ ଡିଏଗୋ ଥଟ୍ଟାରେ କୁହେ କି ମତେ ଏମିତି ଲାଗିଲା, କାହିଁକି ତମେ ନିଜ ବାପା ମଣ୍ଟେରୋ ଭଳି ତ ଜମା ଦେଖାଯାଉନ। ଏଲିନା ହସିଦିଏ ଆଉ କୁହେ କି ତମ ସ୍ୱର ବହୁତ ମଧୁର, କେଜାଣି କାହିଁକି ମତେ ଲାଗୁଛି କି ମୁଁ ତମ ସ୍ୱର ଆଗରୁ ବି ଶୁଣିଛି। ତାକୁ ମନେ ନାହିଁ କି ସେ ଛୋଟ ଥିଲାବେଳେ କେମିତି ଡିଏଗୋ ତାକୁ କାହାଣୀ ଶୁଣାଏ। କିନ୍ତୁ ଡିଏଗୋ କିଛି କୁହେନି ଆଉ ଏଲିନା ସେଠୁ ପଳାଏ। ଏପଟେ କ୍ୟାପ୍ଟେନ ଲଭ୍ ଆଲିହାଣ୍ଡ୍ରୋକୁ ନିଜର କ୍ୟାବିନକୁ ଡାକେ ଆଉ କଥା ହେବା ମଝିରେ ତାକୁ ମଦ ପିଇବା ପାଇଁ ପଚାରେ। ତାପରେ ତାକୁ ମଦ ଦବା ପାଇଁ ମଦ ବୋତଲଟି ତଳୁ ବାହାର କରେ, କିନ୍ତୁ ସେ ମଦ ବୋତଲରେ ଥାଏ ଆଲିହାଣ୍ଡ୍ରୋର ଭାଇ ୟୋକେନ ର କଟା ହୁଆ ମୁଣ୍ଡ। ତାପରେ କ୍ୟାପ୍ଟେନ ଲଭ୍ ଆଉ ଗୋଟେ ବୋତଲ ଉଠାଏ ଯୋଉଥିରେ ଥାଏ ୟୋକେନ ର କଟା ହାତ। ଆଲିହାଣ୍ଡ୍ରୋ ତାକୁ ପଚାରେ କିଏ ଏଇଟା? କ୍ୟାପ୍ଟେନ ଲଭ୍ କୁହେ ଏଇଟା ଗୋଟେ ଶତ୍ରୁ ଆଉ ଆର ଗୋଟେ ଭାଇ ବି ଅଛି ଯିଏ ଏବେ ଖୋଲା ବୁଲୁଛି ଆଉ ବହୁତ ଜଲ୍ଦି ସେ ବି ମୋର ଶିକାର ହବ। ଆଲିହାଣ୍ଡ୍ରୋ ତାର ଧମକି ବୁଝିଯାଏ ଆଉ ତାକୁ ଅଲ୍ ଦ ବେଷ୍ଟ କହିକି ସେଠୁ ପଳାଏ। ଏପଟେ ଏଲିନା ବଜାରରେ ବୁଲୁଥାଏ ଆଉ ତାକୁ ଜଣେ ବୁଢୀ ଲୋକଟେ ସେଠି ଗୋଟେ ଡ୍ରେସଟେ ଦିଏ। ଏଲିନା ପଚାରେ ତାର ଦାମ କେତେ? ତ ସେ କୁହେ କି ଏଇଟା ତମ ମାଙ୍କ ନାଁରେ ମୁଁ ତମକୁ ଦଉଛି। କିନ୍ତୁ ଏଲିନା କୁହେ କି ମୋ ମାକୁ ତମେ କେମିତି ଚିହ୍ନିଲ? ସେ ତ ସ୍ପେନରେ ବହୁତ ବର୍ଷ ପୂର୍ବରୁ ହିଁ ମରିଯାଇଛନ୍ତି, ଏଠି କ୍ୟାଲିଫୋର୍ନିଆ ଆସି ହିଁ ନାହାନ୍ତି। କିନ୍ତୁ ସେଥିରେ ବୁଢୀଟି କୁହେ କି ସେଟା ଅସମ୍ଭବ, ତମେ ଏସ୍ପେରାନ୍ସା ଆଉ ଡିଏଗୋ ଡେଲା ଭେଗାର ଝିଅ, ଆଉ ମୁଁ ଏଇଟା ଜାଣିଛି କାହିଁକି ମୁଁ ହିଁ ତମର ଆୟା ଥିଲି ଆଉ ତମର ଖୟାଲ ରଖୁଥିଲି ଏବଂ ନୀତିଦିନ ତମର ଝୁଲଣାରେ ରୋମାନିୟ ଫୁଲ ଲଗାଉଥିଲି। ଏଲିନାକୁ ଏସବୁ ଶୁଣିକି ବିଶ୍ୱାସ ହୁଏନି ଆଉ ସେ ଚୁପଚାପ ସେଠୁ ପଳାଏ। ଏପଟେ ଆଲିହାଣ୍ଡ୍ରୋ ନିଜର ଭାଇର ଏଇ ଦୁର୍ଦ୍ଦଶା ଦେଖିକି ଦୁଃଖରେ ବସିଥାଏ। ଡିଏଗୋ ଆସି ତାକୁ ପଚାରେ କି ତାକୁ ସେ ଖଣିକୁ ଯିବା ରାସ୍ତା ମନେ ଅଛି କି ନାହିଁ। ତ ଆଲିହାଣ୍ଡ୍ରୋ କୁହେ କି ମଣ୍ଟେରୋ ଯୋଉ ଗାଡିରେ ସମସ୍ତଙ୍କୁ ଖଣିକୁ ନେଇଥିଲା ସେ ଗାଡି ଚାରିଆଡୁ ବନ୍ଦ ଥିଲା, ସେଥିପାଇଁ କେହି ବାଟ ଦେଖି ନାହାନ୍ତି। ଡିଏଗୋ କହେ କି ତୁ ଆଜି ରାତିରେ ହିଁ ମଣ୍ଟେରୋ ଘରକୁ ଯା ଆଉ ତା ଯୋଜନା ବିଷୟରେ ସବୁ କିଛି ପତା କର। ତାପରେ ସେ ତାକୁ ମୁଖାଟି ଦିଏ ଆଉ କୁହେ କି ଜୋରୋର ନୂଆ ଜନ୍ମ ହବାର ସମୟ ହେଇଯାଇଛି। ଏପଟେ ଡନ୍ ମଣ୍ଟେରୋ ସାନ୍ତା ଆନାକୁ ସୁନା ଦେଇକି କ୍ୟାଲିଫୋର୍ନିଆ କିଣିବାର ଚିଠି ପଠେଇ ଦେଇଛି ଆଉ ବହୁତ ଖୁସି ଅଛି। ସେତିକି ବେଳେ ତାକୁ ବାହାରେ ହୋ ହଲ୍ଲାର ଶବ୍ଦ ଶୁଣାଯାଏ ଆଉ ସେ କ୍ୟାପ୍ଟେନ ଲଭ୍ ସାଙ୍ଗରେ ଝରକାକୁ ଆସିକି ଦେଖେ ନିଆଁରେ ବନା ହେଇଥିବା ଜୋରୋର ଚିହ୍ନ। ସେ ଡରିଯାଏ ଆଉ ଭାବେ କି ଜୋରୋ ବୋଧେ ତାର ଯୋଜନା ବିଷୟରେ ଜାଣି ଯାଇଛି, ସେଇଥିପାଇଁ ସେ ଆସିଛି। ତାକୁ ଡର ଥାଏ କି ଯଦି ଜୋରୋ ସବୁ ସବୁତ ପାଇକି ସାଣ୍ଟା ଆନାକୁ ଦେଇଦବ ଆଉ ସାଣ୍ଟା ଆନା ଜାଣିଯିବ କି ମଣ୍ଟେରୋ ତାକୁ ତାରି ନିଜ ଜାଗାରୁ ସୁନା ବାହାର କରିକି ଦେଶ କିଣୁଛି, ସେ ତାକୁ ମୃତ୍ୟୁଦଣ୍ଡ ଦେଇଦବ। ଏପଟେ ଆଲିହାଣ୍ଡ୍ରୋ ମାନେ ଜୋରୋ ସେଇଆ ପ୍ରତୀକ୍ଷାରେ ଥିଲା କି କେବେ ମଣ୍ଟେରୋ ଡରିକି ଯାଇକି ସବୁତ ଲୁଚେଇବାକୁ ଚେଷ୍ଟା କରିବ ଆଉ ସେ ତା ପଛରେ ପଛରେ ଯାଇକି ସବୁତ କୋଉଠି ଅଛି ଦେଖିଦବ। ତ ଆଲିହାଣ୍ଡ୍ରୋ ମଣ୍ଟେରୋ ପଛରେ ଲୁଚି ଲୁଚି ଯାଇକି ତାର ପୁରା ଯୋଜନା ଦେଖିଦିଏ ଆଉ ତା ସାଙ୍ଗରେ ସେ ସୁନାର ଖଣିକୁ ଯିବାର ନକ୍ସା ବି ଉଠେଇ ଦିଏ। କ୍ୟାପ୍ଟେନ ଲଭ୍ ଆଉ ମଣ୍ଟେରୋ କୁହନ୍ତି କି ଏହା ପୂର୍ବରୁ କି ସାଣ୍ଟା ଆନାକୁ ସବୁ କିଛି ଜଣା ପଡୁ ଆମେ ସବୁ ସବୁତ ନଷ୍ଟ କରିଦବା ଆଉ ତା ପାଇଁ ଆମକୁ ଖଣିରେ କାମ କରୁଥିବା ସବୁ ଲୋକଙ୍କୁ ବି ଶେଷ କରିବାକୁ ହବ, କାହିଁକିନା ସେମାନେ ବି ସବୁ କିଛି ଜାଣିଛନ୍ତି। ଜୋରୋ ସେଠି ନକ୍ସାଟି ଚୋରି କରିକି ସେଠୁ ଖସି ପଳଉଥାଏ, କିନ୍ତୁ ବାଟରେ କ୍ୟାପ୍ଟେନ ଲଭ୍ ଆଉ ମଣ୍ଟେରୋ ତାକୁ ଧରି ପକାନ୍ତି ଆଉ ତାଙ୍କର ଲଢେଇ ହୁଏ। ଜୋରୋ ଦୁହେଁକୁ ହରେଇ ଦେଇକି ସେଠୁ ଖସି ପଳାଏ, କିନ୍ତୁ ଏଲିନା ତାକୁ ରୋକିଦିଏ ଆଉ କୁହେ ମୋ ବାପା ଠାରୁ ଯାହା ବି ତୁ ଚୋରି କରୁଛୁ ମତେ ଦେଇଦେ, ନହେଲେ ଯୁଦ୍ଧ କର। ଜୋରୋ ଆଉ ଏଲିନା ମଝିରେ ଖଣ୍ଡା ଲଢେଇ ହୁଏ ଆଉ ଲଢେଇ ମଝିରେ ଜୋରୋ ତାକୁ ନିଜର ହୃଦୟ କଥା କୁହେ ଆଉ ଏଲିନାକୁ ହରେଇ ଦେଇକି ସେଠୁ ପଳାଏ। କିନ୍ତୁ ଏବେ ବି ସିପାହୀ ସବୁ ତା ପଛରେ ଲାଗିଛନ୍ତି, କିନ୍ତୁ ଜୋରୋ ଗୋଟେ ଗୋଟେ କରିକି ସମସ୍ତଙ୍କୁ ରାସ୍ତାରୁ ହଟେଇ ଦେଇ ଖସି ପଳାଏ। ତାପରେ ଆଲିହାଣ୍ଡ୍ରୋ ନକ୍ସାଟି ଡିଏଗୋକୁ ଦେଖାଏ ଆଉ ଖଣିର ଲୋକମାନଙ୍କୁ ବଞ୍ଚେଇବାର ନିଜର ଯୋଜନା କୁହେ। କିନ୍ତୁ ଡିଏଗୋ କୁହେ କି ମୁଁ ଯାଇପାରିବିନି, ମୋର କିଛି ନିଜି କାମ ଅଛି, ଏଥର ତତେ ଏକା ହିଁ ସବୁ କିଛି କରିବାକୁ ପଡିବ। ଏପଟେ ମଣ୍ଟେରୋ ଆଉ କ୍ୟାପ୍ଟେନ ଲଭ୍ ଜୋରୋର ଖଣି ପହଞ୍ଚିବା ପୂର୍ବରୁ ହିଁ ବାହାରିକି ପୁରା ଖଣି ଆଉ ସବୁ ଲୋକମାନଙ୍କୁ ବୋମାରେ ଉଡେଇ ଦେବାର ଯୋଜନା କରିଛନ୍ତି। ସେତିକି ବେଳେ ଡିଏଗୋ ସେଠାରେ ପହଞ୍ଚେ। ସେ ମଣ୍ଟେରୋକୁ ଖଣ୍ଡା ମୁନରେ ରଖିକି ଧମକି ଦିଏ, କୁହେ କି ମୁଁ ତତେ ବହୁତ ଆଗରୁ ହିଁ ମାରି ପାରିଥାନ୍ତି, କିନ୍ତୁ ମୁଁ ତୋର ଯୋଜନା ଜାଣିବାକୁ ଚାହୁଁଥିଲି କି ତୁ 20 ବର୍ଷ ପରେ କ୍ୟାଲିଫୋର୍ନିଆ କାହିଁକି ଫେରିକି ଆସିଛୁ। ତାପରେ ସେ ତାକୁ ଏଲିନାକୁ ଡାକିବାକୁ କୁହେ। ଏଲିନା ସେଠିକି ଆସେ ଆଉ ଡିଏଗୋ ମଣ୍ଟେରୋକୁ କୁହେ କି ତାକୁ ସବୁ କିଛି ସତ କଥା କହ କି ସେ କାହା ଝିଅ। ଏଲିନା ସବୁ ଜାଣିଯାଏ, କାହିଁକି ନା ସେ ବଜାରରେ ସେ ବୁଢୀଠୁ ଶୁଣି ଦେଇଥିଲା କି ସେ ଡିଏଗୋର ଝିଅ। ସେ ତାକୁ ପଚାରେ କି ଯଦି ତମ ନାଁ ଡିଏଗୋ ଆଉ ତମେ ମୋ ବାପା, ତାହେଲେ କୁହ ଛୋଟବେଳେ ଆୟା ମୋ ଝୁଲଣରେ କଣ ଟାଙ୍ଗୁଥିଲା? ସେତିକି ବେଳେ କ୍ୟାପ୍ଟେନ ଲଭ୍ ସମୟ ପାଇକି ଡିଏଗୋକୁ ଧରିନିଏ ଆଉ ମଣ୍ଟେରୋର ସିପାହୀ ତାକୁ ବନ୍ଦୀ ବନେଇ ନିଅନ୍ତି। କିନ୍ତୁ ଯାଉ ଯାଉ ଡିଏଗୋ ଏଲିନାକୁ କୁହେ, ତୋ ଆୟା ତୋ ଝୁଲଣରେ ରୋମେନିଆ ନାଁର ଫୁଲ ଓଳାଉଥିଲା। ଏଲିନା ଜାଣିଯାଏ କି ଡିଏଗୋ ହିଁ ତା ବାପା। ସିପାହୀମାନେ ଡିଏଗୋକୁ ଆଣିକି ଗୋଟେ ରୁମରେ ବନ୍ଦ କରିଦିଅନ୍ତି। ତାପରେ କ୍ୟାପ୍ଟେନ ଲଭ୍ ଆଉ ମଣ୍ଟେରୋ ଖଣି ଆଡ଼ିକି ନିଜ ଯୋଜନା ପୁରା କରିବା ପାଇଁ ବାହାରି ପଡନ୍ତି। କିନ୍ତୁ ତାଙ୍କ ଗଲା ପରେ ଏଲିନା ଲୁଚିକି ଆସିକି ଡିଏଗୋକୁ ସେଠୁ ବାହାର କରିଦିଏ। ଏପଟେ ମଣ୍ଟେରୋ ଆଉ କ୍ୟାପ୍ଟେନ ଲଭ୍ ଖଣିରୁ ସବୁ ସୁନା ବାହାର କରିନିଅନ୍ତି ଆଉ ସବୁ ମଜଦୁର ମାନଙ୍କୁ ଭିତରେ ବନ୍ଦ କରିଦିଅନ୍ତି। ତାପରେ ସେ ଖଣିରେ ବାରୁଦ ପୁରେଇ ନିଅନ୍ତି ଆଉ ବାରୁଦ ଛିଞ୍ଚି ଛିଞ୍ଚି ଦୂରରେ ଆସିକି ନିଆଁ ଲଗେଇ ଦିଅନ୍ତି। କିନ୍ତୁ ଠିକ ସମୟରେ ଜୋରୋ ସେଠାରେ ପହଞ୍ଚିଯାଏ ଆଉ ନିଆଁଟିକୁ ଲିଭେଇ ଦିଏ। ଜୋରୋ ଗୋଟେ ଗୋଟେ କରିକି ସିପାହୀ ମାନଙ୍କୁ ମାରି ଚାଲେ ଆଉ ଆଗକୁ ବଢି ଚାଲେ। ମଣ୍ଟେରୋ ଦୂରରୁ ତାକୁ ଦେଖିଦିଏ ଆଉ ଗୁଳି ମାରିବାକୁ ଚେଷ୍ଟା କରେ, କିନ୍ତୁ ଠିକ ସମୟରେ ଡିଏଗୋ ସେଠାକୁ ଆସିଯାଏ ଆଉ ତାକୁ ରୋକି ନିଏ। ଡିଏଗୋ ଆଉ ମଣ୍ଟେରୋ ମଧ୍ୟରେ ଲଢେଇ ଚାଲେ। ଏପଟେ ଜୋରୋ ମାନେ ଆଲିହାଣ୍ଡ୍ରୋ ସାମ୍ନାକୁ କ୍ୟାପ୍ଟେନ ଲଭ୍ ଆସିଯାଏ ଆଉ ଅନ୍ତତଃ ଆଲିହାଣ୍ଡ୍ରୋକୁ ନିଜର ଭାଇର ମୃତ୍ୟୁର ବଦଲା ନେବାର ସୁଯୋଗ ମିଳିଯାଏ। ବହୁତ ଘମାସାନ ଯୁଦ୍ଧ ହୁଏ। ଏପଟେ ଡିଏଗୋ ମଣ୍ଟେରୋକୁ ହରେଇ ଦିଏ ଆଉ ମାରିବାକୁ ଯାଉ ହିଁ ଥାଏ, କିନ୍ତୁ ଏଲିନା ମଝିରେ ଆସିଯାଏ। ମଣ୍ଟେରୋ ସମୟର ଲାଭ ଉଠେଇକି ଏଲିନା ଉପରେ ବନ୍ଧୁକ ରଖେ ଆଉ ଡିଏଗୋକୁ ଖଣ୍ଡାଟି ତଳେ ପକେଇ ଦେବାକୁ କୁହେ। ସେ ତାକୁ ଗୁଳି ମାରିବାକୁ ଗଲାବେଳେ ଏଲିନା ତା ହାତ ରୋକିଦିଏ, କିନ୍ତୁ ନିଜେ ପିଟି ହେଇକି ବେହୋସ ହେଇଯାଏ। ଏପଟେ ଜୋରୋ ବି କ୍ୟାପ୍ଟେନ ଲଭ୍ ସାଙ୍ଗରେ ଲଢେଇ କରିକି ତା ଛାତିରେ ଖଣ୍ଡାଟି ପୁରେଇ ଦେଇକି ତାକୁ ଶେଷ କରିଦିଏ। ସେପଟେ ଡିଏଗୋ ବି ଚାଲାକିରେ ମଣ୍ଟେରୋ ଗୋଡରେ ଫାସ ଲଗେଇ ଦେଇକି ତାକୁ ଖଣିର ହିଁ ଗୋଟେ ଗାଡି ସାଙ୍ଗରେ ତଳକୁ ଫୋପାଡ଼ି ଦିଏ। ଗାଡିଟି ସିଧା କ୍ୟାପ୍ଟେନ ଲଭ୍ ଉପରେ ଯାଇକି ପଡେ ଆଉ ମଣ୍ଟେରୋ ଆଉ କ୍ୟାପ୍ଟେନ ଲଭ୍ ଦୁହେଁଙ୍କର ଖେଳ ଶେଷ ହେଇଯାଏ। କିନ୍ତୁ ଏଇ ସବୁ ହେଲା ବେଳେ କାହାକୁ ଧ୍ୟାନ ନାହିଁ କି ଜାଗାଟିରେ ପୁରା ନିଆଁ ଲାଗିଯାଇଛି। କିଛି ସମୟରେ ନିଆଁଟି ବାରୁଦକୁ ଲାଗିଯିବ ଆଉ ପୁରା ଖଣିଟି ବ୍ଲାଷ୍ଟ ହେଇଯିବ। ଜୋରୋ ଆଉ ଏଲିନା ଦୌଡ଼ି ଦୌଡ଼ି ଠିକ ସମୟରେ ସବୁ ମଜଦୁର ମାନଙ୍କୁ ବନ୍ଧକରୁ ଆଜାଦ କରିଦିଅନ୍ତି ଆଉ ବିସ୍ଫୋଟ ହେବା ପୂର୍ବରୁ ହିଁ ସମସ୍ତେ ସେଠାରୁ ଖସି ପଳାନ୍ତି। ଡିଏଗୋ କିନ୍ତୁ ଏପଟେ ମଣ୍ଟେରୋ ସାଙ୍ଗରେ ଲଢିକି ବହୁତ ଜଖମି ହେଇଯାଇଥିଲା। ସେ ଆଲିହାଣ୍ଡ୍ରୋର ହାତଟି ନିଜ ଝିଅ ଏଲିନା ହାତରେ ଧରାଏ ଆଉ ତାର ଖ୍ୟାଲ ରଖିବାକୁ କୁହେ ଆଉ ତାପରେ ସଂସାରରୁ ଚାଲିଯାଏ। ତାପରେ ଶେଷରେ ଆମେ ଦେଖୁ କି ଜୋରୋ ମାନେ ଆଲିହାଣ୍ଡ୍ରୋର ଗୋଟେ ପୁଅ ହେଇଛି ଆଉ ଆଲିହାଣ୍ଡ୍ରୋ ତାକୁ ଜୋରୋର କାହାଣୀ କହୁଛି। ଆଲିହାଣ୍ଡ୍ରୋ ଏଲିନା ଆଉ ତା ପୁଅ ସାଙ୍ଗରେ ହସି ଖୁସିରେ ଜୀବନ ବିତାଇବାକୁ ଲାଗିଲା। କାହାଣୀ ସମାପ୍ତ।